ଜଳଖିଆରେ ଇଟିଲି ଚାରିଟା ଆଉ ବରା ଦୁଇଟା ଆଉ ଘୁଗୁନି ଜମା ବି ରାଗ ହେଇନଥିଲା, ମୋ ଝିଅ ଖାଇଲା। ତେଣୁକରି ଲଙ୍କା ଦୁଇଟା ମୁଁ ଆଣିଛି, ଲଙ୍କା ଦୁଇଟା ଦଳିବାକୁ ପଡ଼ିବ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଲଙ୍କା ମୁଁ ଖାଉଛି। ଲଙ୍କାଟା ବେଶୀ ରାଗ ନାହିଁ ତ ଲିକି?
ରାଗା।
ରାଗା ଅଛି। ହଁ, ଡାଲମାରେ ଦେଖନ୍ତୁ ଧନିଆ ପତ୍ରଟା ବର୍ତ୍ତମାନ ପଡ଼ିଗଲା, କେତେ ବଢ଼ିଆ ଦେଖାଯାଉଛି। ଦିଏ ନା ମୋ ଧନର ବଡ଼ର ମୁଣ୍ଡ କୁଣ୍ଡେଇ ଦେଉଛି। କୁଣ୍ଡେଇ ଦେ, କୁଣ୍ଡେଇ ଦେ।
କେତେଟା ଉକୁଣି ଆଇଲୁ? ବହୁତ ଗୁରେ।
ହଁ। ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଜି ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ଷା ବହୁତ ଜୋରେ ମାଡ଼ି ଆସିଲାଣି, ଗୋଟେ ଗୋଟେ ଠୁପା ହେଇ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ସକାଳର ଖାଇବା ମୋର ଆଜି ଇଟିଲି ସାଙ୍ଗରେ ବରା ଆଉ ଘୁଗୁନି। ତାକୁ ଖାଇସାରିଲା ପରେ ରାସନ କରିବା ପାଇଁ ମୁଁ ଯିବି। ରାସନ କରିକି ଆସି ସାରିଲା ପରେ ଆମର ଆଜି ପଖାଳ ସାଙ୍ଗରେ ଶାଗ ଟିକେ ହେଇଛି, ତାକୁ ଖାଇସାରିଲା ପରେ ଆମର ଆଜି ତ ଘରେ ଆଇଁଷ ହେଉଛି, ରବିବାର, ମୁଁ ଆଇଁଷ ଖାଇବିନି। ଆଉ ମୋ ପାଇଁ ସ୍ପେଶିଆଲି ଆଜି ଘରେ ବାଡ଼ିଆ ଡାଲମା ଟିକେ ତିଆରି ହେବ। ଜଳଖିଆ କରିବା ପାଇଁ ଇଟିଲି, ବରା, ଘୁଗୁନି ନେଇକି ପଳେଇ ଆସିଛି। ଏଇଠି ଆମର ଟମାଟୋ ବାଇଗଣ ଗଡ଼ା ହେଇଛି ଆଉ ଏଇଠି ଶାଗ ବସିଛି। ଜଳଖିଆରେ ଇଟିଲି ଚାରିଟା ଆଉ ବରା ଦୁଇଟା ଆଉ ଘୁଗୁନି ଜମା ବି ରାଗ ହେଇନଥିଲା, ମୋ ଝିଅ ଖାଇଲା। ତେଣୁକରି ଲଙ୍କା ଦୁଇଟା ମୁଁ ଆଣିଛି, ଲଙ୍କା ଦୁଇଟା ଦଳିବାକୁ ପଡ଼ିବ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଲଙ୍କା ମୁଁ ଖାଉଛି। ମୁଁ ଆକ୍ଚୁଆଲି ରାଗ ବେଶୀ ଖାଏନି, କିନ୍ତୁ ଘୁଗୁନି ଜମା ବି ରାଗ ହେଇନି, ସେଇଥିପାଇଁ ଲଙ୍କା ଦୁଇଟା ମୁଁ ଆଣିଛି, ସେଥିରେ ଦଳିକି ମୁଁ ଖାଇବି। ଆଉ ଖାଇସାରିଲା ପରେ ରାସନ ପାଇଁ ଯିବି। ରାସନ ଧରିକି ଆସି ସାରିଲା ପରେ ତାପରେ ପଖାଳ ମୁଁ ନିହାତି ଯୋଡ଼ିଏ ଖାଇବି, କାହିଁକିନା ପଖାଳ ମୁଁ ନ ଖାଇଲେ ମୋତେ ଭଲ ଲାଗେନି। ପଖାଳ ସାଙ୍ଗକୁ ଆମର ବାଇଗଣ ଗୋଡ଼ା, ଟମାଟୋ ଗୋଡ଼ା ଆଉ ତା ସାଙ୍ଗକୁ ମେନ୍ ଖାଇବାଟା ଶାଗଟା ଭଜା ହେଇକି ରେଡ଼ି ହେଇଯାଇଛି। ଜଲ୍ଦି ଟିକେ ମୋତେ ଦେଇଦିଅ, ଘରେ ଗଲେ ପୁଣି ଆଜି କ'ଣ କହିଲ ବାଡ଼ିଆ ଡାଲମା ଟିକେ ହବ। 1500 ଟଙ୍କାର ରାସନ ଆଜି ହେଇଛି।
କହିଲା ବାସନ।
ମୋତେ ଜଣା ଖାଇଲା ନା। ସାମ୍ପୁ ତୁ ଲଗେଇବୁ କି? ଲଗେଇବୁ? ତୋ ପାଇଁ ଆଣିଛି ଦୋକାନରୁ। ଦୋକାନରୁ କୋଉଠୁ? ରୋହିତ ଦୋକାନ, ରୋହିତ। ମୁଁ ଖାଇବିନି କି? ମୋ ପାଇଁ ବାଡ଼ି ଦେ। ହଁ, ଖାଇସାରିଲା ନା? ଆରେ ମୋ ପାଇଁ ଅଛି ନା ନାହିଁ? ବାଇଗଣ ଟମାଟୋ ଅଛି ତ?
ହଁ।
ଅଛି, ଯୋଉ ଗୋଡ଼ା ଗୋଡ଼ି କରିଥିଲୁ। ବାସନ ଧରିକି ପଳେଇ ଆସିଛି ମୁଁ। ଖାଇସାରିଲା ପରେ ବାଡ଼ିଆ ଡାଲମା ଟିକେ ଆମର ତିଆରି ହେବ ବେଳା ପାଇଁ, ମୋ ପାଇଁ ଆଉ।
ସାମ୍ପୁ ଚିରିନି।
ଧନିଆ ପତ୍ରଟା ଆକ୍ଚୁଆଲି ଡଳିଲେ ବାସ୍ନାଟା ଭଲ ଆସେ ନା। ଲଙ୍କାଟା ବେଶୀ ରାଗ ନାହିଁ ତ ଲିକି?
ରାଗା।
ରାଗା ଅଛି। ଶାଗଟା ଓଡ଼ିଆମାନଙ୍କର ଆକ୍ଚୁଆଲି ମୁଖ୍ୟ ଖାଇବା ହେଉଛି ପଖାଳ ସାଙ୍ଗରେ ଶାଗ ଭଜା, ବହୁତ ଶାନ୍ତି ଦିଏ। ତୁ କୁଆଡ଼େ ଆଇଲୁ? ଏ ଖାଇବୁ? ଖାଇବ ମଦନ? ଖାଇବ? ମଦନକୁ କହିଦେବି, କହିଦେବି ମଦନକୁ। ଆଙ୍କର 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 ଆଙ୍କର।
ଶାଗ, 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 ଶାଗ ଖାଇଦବ ମୋ ଝିଅ, ଶାଗ ଖାଇଦବ।
ଲଙ୍କା ଦେଖିନାହାନ୍ତି?
ଶାଗ, ଶାଗ, ଆଙ୍କର, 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 ଆଙ୍କର।
ଝିଅ କହିଦେଲ।
ଡାଲମା ପାଇଁ ଆମର ବାଇଗଣ, ଟମାଟୋ କଟା ହେଇସାରିଛି। ଆଉ ଏଠି କଖାରୁ ଅଛି, କଖାରୁ ବି କଟା ହେଇକି ପଡ଼ିବ। ଆଳୁ ମଧ୍ୟ କଟା ହେଇକି ପଡ଼ିବ। ଆଉ ଛୁଇଁ ଦୁଇଟା ବି ପଡ଼ିବ, କାହିଁକିନା ବାଡ଼ିଆ ଡାଲମା ଯେହେତୁ ଛୁଇଁ ଦୁଇଟା ବି ନିହାତି ପଡ଼େ। ଗରମ ଭାତ ରେଡ଼ି ହେଇଯାଇଛି ବେଳା ପାଇଁ, ଉଷୁନା ଭାତ। ଆଉ ତାକୁ ଛୁଇଁ ଆଳୁ ଭଜା ଟିକେ କହିଥିଲି କରିବା ପାଇଁ, ଛୁଇଁ ଆଳୁ ଭଜା ଟିକେ ବି ହେଇଛି। ଆଉ ହଁ, କଲରା ଭଜା ଟିକେ ବି ଆଜି ହେଉଛି ବେଳା ପାଇଁ, କଲରା ଭଜା ଟିକେ। ଆଉ ଡାଲି ବି ଆମର ରେଡ଼ି ହେଇସାରିଲାଣି। ସବୁ ପ୍ରକାର ପରିବା ପଡ଼ିଛି, ଛୁଇଁଠୁ ଆରମ୍ଭ କରିନା ଆଳୁ, ଟମାଟୋ, ବାଇଗଣ, କଖାରୁ ସବୁ ପଡ଼ିଛି, ଖାଲି ଫୁଟା ହେବ ଏବେ।
ବହୁତ ଝିଅଟା।
ନାଲି ହେଇନି ପିଆଜ? ହଁ ଲିକି। ହଁ, ବର୍ତ୍ତମାନ ଆମର ବାଡ଼ିଆ ଡାଲମା ରେଡ଼ି। ଡାଲମାରେ ଦେଖନ୍ତୁ, ଧନିଆ ପତ୍ରଟା ବର୍ତ୍ତମାନ ପଡ଼ିଗଲା, କେତେ ବଢ଼ିଆ ଦେଖାଯାଉଛି। ଏଇଟା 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 ଖଇର ଡବା ନିଅ। ଯା, ବଡ଼କୁ ଦେଇଦିଅ, ଯାଅ ଯା, ବଡ଼କୁ ଦେଇଦେବ, ଯାଅ, ଦେଇଦିଅ, ବଡ଼କୁ ଦେଇଦିଅ। ହଁ, ତୁ ଖାଇବୁ କି ପାନ ଝିଅ? ନାଇଁ, ଗୋଟେ ହେଲେ ୟା ଯିବା, ଗୋଟେ ଚଳିବ ତ? ଗୋଟେ ଠିକ୍ ଅଛି ନା? ଆଉ ଆଣିଥାଇ ତୁ। ହଉ ହଉ। ଡାଲମା ରେଡ଼ି ହେଇଯାଇଛି ଆଉ ଛୁଇଁ ଆଳୁ ଭଜା ମଧ୍ୟ ରେଡ଼ି ହେଇଯାଇଛି। ଖାଲି କଲରା ଭଜାଟା ହବାଟା ବାକି ଅଛି। ଆଉ ଏବେ ଆମେ ଯିବୁ ମୋ ଝିଅର ମୋର। କ୍ଷୀରଟା ଆଣା ହେଇନଥିଲା, କ୍ଷୀରଟା ଧରିକି ପଳେଇ ଆସିବୁ। ଝିଅ, କ୍ଷୀର ପାଇଁ ଯିବା? ତୁ ଯିବୁ? ହୁଁ, କ୍ଷୀର ପାଇଁ ଯିବ ବୋଲି ମୋ ସାଙ୍ଗରେ ମାନେ ବହୁତ ଖୁସି ସିଏ, କ୍ଷୀର ପାଇଁ ଯିବ ବୋଲି। ଝିଅ, ଧୀରେ ଆସେ, ଧୀରେ ଆସେ, ଆସ ଆସ ଆସେ ଧନ, ଚାଲେ ଚାଲ, ବସ ଗାଡ଼ିରେ ବସ। କ୍ଷୀର ଆମର ଡେଲି ଆଣା ହେଉଛି। ଆଉ ଏପଟେ ଆମର କଲରା ଭଜା। ଭଜା ହେଇସାରିଲା ପରେ ଫଟାଫଟ ଯାଇକି ଗାଧେଇ ପଡ଼ିବା। ଆସିକି 12ଟା ହେଲାଣି, ଏପର୍ଯ୍ୟନ୍ତ ମୁଁ ଜ୍ୟାକେଟ୍ ପିନ୍ଧିଛି, ଜ୍ୟାକେଟ୍ ଓହ୍ଲେଇନି, କାହିଁକିନା ଶୀତ ପ୍ରବଳ ହେଉଛି 2-3 ଦିନ ହେଲାଣି। ଆଉ ଶୀତ ଦିନେ ଗାଧେଇବାଟା ମୋ ପାଇଁ ଗୋଟେ କାଳ। ତେଣୁକରି ଏଇଠି ଆମର ୱାଟର ହିଟର ଅଛି। ୱାଟର ହିଟରରେ ବାଥରୁମରୁ ପାଣି ଟିକେ ଆଣିକି ପାଣି ଟିକେ ଗରମ କରିସାରିଲା ପରେ ଯାଇ ମୁଁ ଗାଧେଇବି। ହେଲା ଆମ ବାଥରୁମ୍, ଏଠି ବାଲ୍ଟି ମୋର ଅଛି, ବାଲ୍ଟିରେ ପାଣି ଟିକେ। ଗାଧୁଆ ମୋର ସରିଯାଇଛି ଆଉ ମୋ ପାଇଁ ବଢ଼ା ହେଇକି ଥୁଆ ହେଇଛି ଉଷୁନା ଭାତ ଆଉ ମେନ୍ ଜିନିଷଟା ବାଡ଼ିଆ ଡାଲମା। ଆଉ ହଁ, କଲରା ମୁଁ ଆଗରୁ ଖାଉନଥିଲି, କିନ୍ତୁ ଏବେ ଖାଇଲିଣି। ଆଉ ମୋ ପାଇଁ ଛୁଇଁ ଆଳୁ ଭଜା ଟିକେ। ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଖାଇ ନେବା। ତମର ଭାତ, ବାଡ଼ିଆ ଡାଲମା ଆଉ ଛୁଇଁ ଆଳୁ ଭଜା, କଲରା ଭଜା ରେଡ଼ି। ମୁଁ ଆଗରୁ କଲରା ଭଜା ଖାଉନଥିଲି, ମଝିରେ ଆକ୍ଚୁଆଲି ଦେହ ମୋର ବହୁତ ଜୋରେ କୁଣ୍ଡେଇ କାଣ୍ଡେଇ ହେଲା, ତେଣୁକରି ସେଦିନଠୁ ମୁଁ କଲରା ଭଜା ଖାଉଛି। ତ ଏବେ ଖାଇବି, ଖାଇକି ପୁଣି ମୋର ତାଳଚେର ଟିକେ ଯିବାର ଅଛି। ଆଜି ପାଇଁ ରହିଲି, ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ଭାଇକୁ ବିଦାୟ ଦିଅନ୍ତୁ। ଲଭ୍ you all, Jay Jagannath. ବୁଦ୍ଧି ହେଲା ମୋ ଧନର, ବଡ଼ର ମୁଣ୍ଡ କୁଣ୍ଡେଇ ଦେଉଛି। କୁଣ୍ଡେଇ ଦେ, କୁଣ୍ଡେଇ ଦେ।
କେତେଟା ଉକୁଣି ଆଇଲୁ? ବହୁତ ଗୁରେ।
ହଁ, ଯେମିତି ଶିଖେଇ ଦେଲା ନାକେ ବହୁତ ଗୁରେ। ହଁ, କେତେ ଉକୁଣି ଅଛି? ହଁ।
ଖାଲି
ଦେଖ ଦେଖ ଦେଖ, ସାଲୁ ଆଲୁ। କାଇଁ କାଇଁ କାଇଁ?
କେତେଟା ଉକୁଣି ହେଇଟା?
ଏ ମିଛଟାରେ।